ଫାଇନାଲି ଆଜି ଜଗାର ଡୋରି ଲାଗିଲା। ବହୁତ ଥର ଚିନ୍ତା କଲା ପରେ, ଯୋଜନା କଲା ପରେ ଆଜି ମହାପ୍ରଭୁଙ୍କ ଡୋରି ଲାଗିଲା। ଆମେ ବର୍ତ୍ତମାନ ଶିଖରଘାଟ ପୋଲ ଦେଇ ଯାଉଛୁ। ଶିଖରଘାଟ ପରେ ପ୍ରଥମେ ମା କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବୁ। ମା ମଙ୍ଗଳାଙ୍କ ଦର୍ଶନ ପରେ କ'ଣ ପ୍ଲାନିଂ ହେଉଛି କଥା ହେବା। ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ କାକଟପୁର ନିବାସୀ ଅଧିଷ୍ଠାତ ଦେବୀ ମା ମଙ୍ଗଳାଙ୍କ ପୀଠରେ। କାକଟପୁର ଅଧିଷ୍ଠାତ ଦେବୀ ହେଉଛି ମା ମଙ୍ଗଳା। ତ ଆଜି ମା ମଙ୍ଗଳାଙ୍କର ଦର୍ଶନ କରିବୁ। କେତେ ସୁନ୍ଦର ଭବ୍ୟ ମନ୍ଦିର ମାଙ୍କର। ମୋ ସାଙ୍ଗରେ ଆମର ବିଶ୍ୱଜିତ ଭାଇନା, ଲିପୁନ ଭାଇନା ଯାହାକୁ କୁହନ୍ତି, ସେ ମୋ ସାଙ୍ଗରେ ଅଛନ୍ତି। ତାପସ ଭାଇନା ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ବଡ଼ ମଙ୍ଗଳାଙ୍କର ମନ୍ଦିର ଭିତରେ କୌଣସି ଦୃଶ୍ୟ ମୁଁ ଦେଖେଇ ପାରିବୁନି, କାରଣ ଏବେ ଆଶ୍ଚର୍ଯ୍ୟ ଲାଗିଲା, ଅନ୍ୟମାନେ ସମସ୍ତେ ମୋବାଇଲ ନେଇଯାଉଛନ୍ତି, କିନ୍ତୁ ଆମେ ଗଲାବେଳକୁ ସିକ୍ୟୁରିଟି ମନା କଲେ ଯେ ମନ୍ଦିର ଭିତରକୁ ମୋବାଇଲ ନେଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ଭିତରକୁ ଗଲାବେଳକୁ ପ୍ରାୟ ଲୋକ ମୋବାଇଲ ଧରି ବୁଲୁଛନ୍ତି। ଗୋଟିଏ ତାପସ ଭାଇନା, ତାଙ୍କ ଭଉଣୀ ଆମ ସାଥିରେ ଅଛନ୍ତି। ମଙ୍ଗଳାଙ୍କ ପାଖରେ ଲିପୁନ ଭାଇନା ରହିଛନ୍ତି। ଏ ହେଉଛି ମାଙ୍କର ପଛପଟେ ମାଙ୍କର ମନ୍ଦିର। ଆମେ କିଛି ତାଙ୍କ ଭଉଣୀ ପାଇଁ କିଛି କଦଳୀ ପତ୍ର ନେଇକି ଯାଉଥିଲୁ, ଆଉ ବାଟରେ ଗୋଟେ ବାଛୁରୀ ଆସିକିରି ସେ କଦଳୀ ପତ୍ର ଟାଣିଦେଲା। ସେ ଭାଇନା ତାକୁ ରହୁଛନ୍ତି। ଦୁଇଟା କଦଳୀ କିଣିକିରି ଗୋମାତା ଛୋଟ ବାଛୁରୀ ଥିଲା, ତାକୁ ଦେଲୁ। ଫାଇନାଲି ମଙ୍ଗଳାଙ୍କ ଦର୍ଶନ ପରେ ଆମେ ବାହାରିଲୁ। ତାପସ ଭାଇନାକୁ ବହୁତ ଜୋରେ ଭୋକ ହେଉଥିଲା, ତ ଆମେ ଯାଉ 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 ରଙ୍ଗ ରୁଟ୍ରେ ପଳେଇଲୁ। କେଉଁଠି ଖାଇବା, କେଉଁଠି ଖାଇବା, କାରଣ କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ କେଉଁଠି ଜଳଖିଆ କରିବା ବୋଲି ରଙ୍ଗ ରୁଟ୍ରେ ପଳେଇଲୁ। ଇଏ ହେଉଛି ମାଙ୍କର ଭବ୍ୟ ମନ୍ଦିର। ଏଇଠି ଆସି ପହଞ୍ଚିଲୁ, ଅସ୍ତରଙ୍ଗ ବଜାର ଆସି ପହଞ୍ଚିଲୁ। ବିନା ପିଆଜ ରସୁଣରେ ଗୋଟେ ଜଳଖିଆ ଦୋକାନ, ବହୁତ ସୁନ୍ଦର ଜଳଖିଆ, ବହୁତ ଟେଷ୍ଟି। ଆପଣ କେବେ ବି ଆସୁଛନ୍ତି, ପଛପଟେ ଦୋକାନ ଦେଖାଯାଉଛି, ସେଇଠି ବିନା ପିଆଜ ରସୁଣ ଆପଣ କରିପାରିବେ। ତାପରେ କିଛି ବାଟ ଗଲା ପରେ ପୁଣି ଚା ପିଇବାକୁ ଇଚ୍ଛା ହେଲା। ବାଲି ଦୋକାନ ପାଖରେ ବସିକିରି ଚା ପିଇଲୁ। ଲିପୁନ ଭାଇନା ମନା କରୁଥିଲେ, ନାଇଁ ମୁଁ ଚା ପିଇବୁନି, କିନ୍ତୁ ତାପରେ ପିଇଲେ, ବହୁତ ବଢ଼ିଆ ଚା ଥିଲା। ତାପରେ ଆମେ ସମସ୍ତେ ବାହାରିଲୁ କୋଣାର୍କ ଅଭିମୁଖରେ। ଠିକ୍ ଅଛି, ସେ ବାଟ ଆମେ ଜାଣିନଥିଲୁ, ସେ ରୁଟ୍ ଜାଣିନଥିଲୁ, ଆଉ ଅସ୍ତରଙ୍ଗ ରୁଟ୍ରେ ପଳେଇଲୁ। ତ ପଚାରି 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 ଗଲା ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କୋଣାର୍କ ବସଷ୍ଟାଣ୍ଡ ପାଖରେ। ତ ଏତେ ସୁନ୍ଦର ମନୋରମ କୋଣାର୍କ, ଆମେ ବହୁତ ଥର ଯାଇଛୁ, ବହୁତ ଥର ଦର୍ଶନ କରିଛୁ, କିନ୍ତୁ ଏତେ ସୁନ୍ଦର ମନୋରମ। ଇଏ ହେଉଛି କୋଣାର୍କ ମନ୍ଦିରର ଦୁଇ ପଟ ରାସ୍ତାର ଦୃଶ୍ୟ। ଇଏ ହେଉଛି କୋଣାର୍କ ମନ୍ଦିର। ସେଦିନ ବହୁତ ଖରା ଥିଲା, ପାଗ ସଫା ଥିଲା, କିନ୍ତୁ ବହୁତ ସାରା ଲୋକ ଆସିଥିଲେ କୋଣାର୍କ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ଗେଟ୍ ପାଖରେ ମୁଁ ଅଛି ବର୍ତ୍ତମାନ। କୋଣାର୍କ ମନ୍ଦିର ଏଣ୍ଟ୍ରି ଗେଟ୍ ଯେଉଁ ସେଠି ବହୁତ ସାରା, ପ୍ରବଳ ଖରା ହେଉଛି, ଛତା ମିଳୁଛି, ଭଡ଼ାରେ ଛତା ମିଳୁଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ। ବହୁତ ବଢ଼ିଆ ନଜାରା ଅଛି, ଆସନ୍ତୁ ଦେଖିବା। ଜଗା ଦର୍ଶନ ପୂର୍ବରୁ କୋଣାର୍କ ମନ୍ଦିର ଦର୍ଶନ।
ଜୟ ଜଗନ୍ନାଥ।
କେମିତି କୁହନ୍ତୁ, କଣ ଲାଗୁଛି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ଏମିତି ତ କୋଣାର୍କ ଆମେ ଆସୁ, ପୁରୀ ଆସୁ, କିନ୍ତୁ କୋଣାର୍କ କେବେ ଆସୁନି। କିନ୍ତୁ ଆଜି କୋଣାର୍କ ଆସୁ, ବହୁତ ବଢିଆ ଲାଗୁଛି। ବହୁତ ଲୋକଙ୍କର ସମାଗମ, ଭଗବତୀଙ୍କର ଡୋରି ଲାଗିଛି ଆଜି। ତେଣୁକରି ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମୋ ସାଙ୍ଗରେ ଅଛନ୍ତି ଲିପୁନ ଭାଇନା। ଲିପୁନ ଭାଇନା, କୁହନ୍ତୁ, ଆଜି କୋଣାର୍କ ମନ୍ଦିର ଆସିଛେ ଆଉ ପ୍ରଭୁଙ୍କ ଦର୍ଶନ କରିବା, କେମିତି ଅନୁଭବ ହଉଛି?
ଅନୁଭବ ତ ବହୁତ ବଢିଆ ଲାଗୁଛି, ଆଉ ପାଗଟା ବି ଆଜି ଭଲ।
ଆମେ ଏବେ ଆସି ପହଞ୍ଚିଲୁ କୋଣାର୍କର ମ୍ୟୁଜିୟମ ପାଖରେ। ବହୁତ ସାରା ଯାତ୍ରୀ ଆସି ଏଠି ସେଲ୍ଫି ଭିଡ଼ିଓ କରୁଛନ୍ତି। ଲିପୁନ ଭାଇନା ତ ସବୁବେଳେ ଖାଲି ଫୋନରେ ବ୍ୟସ୍ତ, ଆଉ ତାଙ୍କର ଜାତକ ଦେଖା, କାହାର ଜାତକ ଦେଖିବେ ବୋଲି ସବୁବେଳେ ଫୋନରେ ବ୍ୟସ୍ତ। ଅତି ସୁନ୍ଦର ମନୋରମ ମ୍ୟୁଜିୟମ ଭିତରେ ରହିଛି। ଆପଣମାନେ ଯଦି ମ୍ୟୁଜିୟମ ଯିବେ, ତେବେ ଆପଣଙ୍କୁ 50 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। 50 ଟଙ୍କା ଟିକେଟ୍ କଲେ ମ୍ୟୁଜିୟମ ଭିତରେ ବୁଲିକରି ବହୁତ ଜାଣିବା ଜିନିଷ ଦେଖିପାରିବେ।
ଗୋଟେ ଗୋଟେ ସୁନ୍ଦର ସେଲ୍ଫି, କାରଣ ବର୍ତ୍ତମାନ ତ ସେଲ୍ଫି ଯୁଗ ନା। ଗୋଟେ ଗୋଟେ ସୁନ୍ଦର ସେଲ୍ଫି, କିଛି ଭିଡ଼ିଓ କଲା ପରେ ଆମେ ବାହାରିଲୁ କୋଣାର୍କ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ। ପ୍ରବଳ ପ୍ରବଳ ଖରା, ଗୋଡ଼ ହାତ ତାତି ଯାଉଥାଏ। ଅତି ମାନେ ଯାହା କହନ୍ତି କାରୁକାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ଆପଣମାନେ ସାରା ବିଶ୍ୱରେ କେଉଁଠି ଦେଖିବାକୁ ପାଇବେ ନାହିଁ, ତାହା କୋଣାର୍କ ମନ୍ଦିର ଆସିଲେ ଦେଖିବେ। କେତେ ଜୋରରେ ଖରା ହେଇଛି। ଆମେ ସମସ୍ତେ ସେଇ ଖରାରେ ପାଣି ବୋଟଲରେ ସାଥିଏ ନେଇଥିଲୁ, ପାଣି ପିଇ ପିଇ ବାହାରିଲୁ କୋଣାର୍କ ମନ୍ଦିର ଅଭିମୁଖେ। ଏ ରାସ୍ତା ପାଖରେ, ଗେଟ୍ ପାଖରେ ଦୃଶ୍ୟ, ମନ୍ଦିର କେମିତି ଦେଖାଯାଏ ରାସ୍ତା ପାଖରୁ। ସାଙ୍ଗମାନେ, 5-10 ଷ୍ଟେପ୍ ଚାଲିଛୁ କି ନାହିଁ, ଏତେ ଜୋରେ ଖରା ହେଲା ଯେ ଆଉ ଚାଲିପାରିଲୁ ନାହିଁ। ତ ସେଇଠି ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ସବୁ ହେଇଛି, ଘାସ ଗାଲିଚା ହେଇଛି। ତ ଗଛ ମୂଳରେ 2 ମିନିଟ୍ ପାଇଁ ବିଶ୍ରାମ ନେଲୁ ଆଉ ପୁଣି ଥରେ ସେଲ୍ଫି, କାରଣ ଏତେ ମନୋରମ ଦୃଶ୍ୟ ଅଛି, ଯେଉଁଠି ଆପଣ ଦେଖିବେ ଆପଣଙ୍କୁ ଫଟୋ ଉଠାଇବାକୁ ଇଚ୍ଛା ହେବ। ତ କିଛି ମୁହୂର୍ତ୍ତ ସେଠି ବସିଲା ପରେ ସୁନ୍ଦର ସୁନ୍ଦର ସେଲ୍ଫି ମାନ ଉଠେଇଲୁ। ତାପରେ ବାହାରିଲୁ, ସେଇ ଖରାରେ ବାହାରିଲୁ କୋଣାର୍କ ମନ୍ଦିର ଅଭିମୁଖେ।
ଆପଣଙ୍କ ମୋବାଇଲଟା ଉଠେଇଲୁ।
କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ମନ୍ଦିର, ମନୋରମ। ପହଞ୍ଚିଗଲେ ଜାଣିବେ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ମୁଁ ଭାବୁଛି ପ୍ରାୟ ବିଶ୍ୱରେ ଏତେ ସୁନ୍ଦର, ଏତେ ସୁନ୍ଦର କାରୁକାର୍ଯ୍ୟ ପ୍ରାୟ କେଉଁଠି ନଥିବ। ତ ତାପସ ଭାଇନା ଗଲେ, 40 40 ଟଙ୍କା ଦେଇ ଟିକେଟ୍ ଆମର ଆଣିଲେ ଚାରି ଜଣଙ୍କର। ଏଣ୍ଟ୍ରି ପାଇଁ 40 ଟଙ୍କା ଲେଖା ଟିକେଟ୍ ପଡ଼ୁଛି ମନ୍ଦିର ଭିତରକୁ। ମ୍ୟୁଜିୟମକୁ ଗଲେ 50 ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି ଜଣକା। ଛୋଟ ପିଲାମାନଙ୍କ ଫ୍ରି ରହୁଛି। ଦେଖନ୍ତୁ, ରଥ ଭଳି, କୋଣାର୍କ ମନ୍ଦିର ରଥ ଭଳି ହେଇଛି, ସୂର୍ଯ୍ୟଙ୍କ ରଥ ଭଳି ହେଇଛି। ବହୁତ ସାରା ଲୋକ ଏ ଖରାରେ ବି ଛତା ଧରି ଆସିଛନ୍ତି। ଛତା ଭଡ଼ାରେ ମିଳୁଛି, ଗେଟ୍ ପାଖରେ ଆପଣଙ୍କୁ ଛତା ଭଡ଼ା ମିଳିଯିବ। ଦେଖନ୍ତୁ କେଡ଼େ ସୁନ୍ଦର ମନୋରମ ଦୃଶ୍ୟ। ହାତୀ ଉପରେ ଘୋଡ଼ା ବସିଛି।
ଉଠେଇବି ନା ଭିଡ଼ିଓ କରିବି?
ପାହାଚ ଉପରେ ଉପରକୁ ଚଢ଼ି ଚଢ଼ିକା ଗଲୁ। ଯାହା କହନ୍ତି, ସେଦିନ ଖରା, କୋଉଠି ଟିକେ ଛାଇ ମିଳିଲେ ମନ ହଉଥାଏ ସେଇଠି ଠିଆ ହେଇଯିବାକୁ। ଆଉ ପ୍ରାୟ ପୁରୀ କୋଣାର୍କ ଆପଣ ଗଲେ, ଦୀଘାରେ ଜଗନ୍ନାଥ ମନ୍ଦିର ହେଇଥିଲେ ମଧ୍ୟ କିନ୍ତୁ 60ରୁ 70% ଆପଣ ବଙ୍ଗାଳୀ ଲୋକମାନଙ୍କୁ, ବଙ୍ଗାଳୀ ପିଲିଗ୍ରିମ୍ସମାନଙ୍କୁ ଦେଖିବାକୁ ପାଇବେ। ସେମାନଙ୍କର ଏତେ ଭାବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରାୟ ଅଧିକାଂଶ ଲୋକ ଆପଣ ଯେଉଁଠି ହାତ ମାରିଦେବେ ଦେଖିବେ କଲିକତାର ଲୋକ ଥିବେ, ବଙ୍ଗାଳୀ କଥା ହେଉଥିବେ। କେତେ ସୁନ୍ଦର ଦୃଶ୍ୟ ରହିଛି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବେ, ଯାହାକି ଆପଣଙ୍କ ମନଲୋଭା ହେଇଯିବ। ଯେମିତି ଛୁଞ୍ଚି ମୁନରେ କାମ କାରୁକାର୍ଯ୍ୟ ହେଇଛି। ଯେବେ ବି ସମୟ ପାଉଛନ୍ତି ନିଶ୍ଚିତ ଭାବରେ, ଯେବେ ବି ସମୟ ପାଉଛନ୍ତି ନିଶ୍ଚିତ ଭାବରେ କୋଣାର୍କ ମନ୍ଦିର ପାଖକୁ ଆସନ୍ତୁ। ଏ ହେଉଛି କୋଣାର୍କ ମନ୍ଦିରର ସାମ୍ନା, ପୁରା ସାମ୍ନା ପାଖ। ତାପସ ଭାଇନାଙ୍କ ଭଉଣୀ ଖରା ନେଇକରି ଛତାଟିଏ ନେଇଥିଲେ, ଯାହା ସିଏ ଛତା ରଖିବା ପାଇଲେ। ଲିପୁନ ଭାଇନା ଆମର ହେଲମେଟ୍ ଲଗେଇ ଦେଇଛନ୍ତି। ଆଉ ତାପସ ଭାଇନା ମୁଁ ଖରାରେ ପୁରା ବେହାଲ ହେଇଗଲୁଣି। ଆପଣମାନେ କହିଲେ ମନ୍ଦିର ଶିଖରରେ ହାତ ରଖିକିରି ଗୋଟେ ଫଟୋ ଉଠେଇବା, ତ ଚେଷ୍ଟା କଲୁ। ସବୁଜିମା ବଢ଼ିଆ ରହିଛି। ମନ୍ଦିର ପାଖରେ ପୁରା ପ୍ରବଳ ଖରା। ବାଁ ପଟେ ଗୋଟେ ବଡ଼ ବର ଗଛ ଅଛି, ସେଠି କିଛି ଲୋକ ଅଛନ୍ତି, ପାଣି ପିଇବା ସୁବିଧା ମଧ୍ୟ ଅଛି।
ଏତେ ବଢ଼ିଆ ସୁନ୍ଦର ଲାଗୁଥିଲା ସେ ଜାଗା, ଏତେ ଖରା ପରେ ବି ମନ ହେଉନଥିଲା ଛାଡ଼ିକିରି ଆସିବାକୁ। ଟିକେ ନିକିକରି ସେ ଜିନିଷ ଦେଖିବେ, ସେ କାରୁକାର୍ଯ୍ୟ ଦେଖିବେ, ଚିନ୍ତା କରିବେ ଆମ ଓଡ଼ିଶାରେ ଏଭଳି ବି ଶିଳ୍ପୀ ସବୁ ଥିଲେ, ଯାହାକି ଛୁଞ୍ଚି ମୁନରେ କାର୍ଯ୍ୟ କଲା ଭଳିଆ ପଥର ଖୋଳିକି କାର୍ଯ୍ୟ କରୁଛନ୍ତି। ଆମର କୁହାଯାଏ, କିମ୍ବଦନ୍ତୀ କୁହାଯାଏ, 1200 ବଢ଼େଇ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ କୋଣାର୍କ ମନ୍ଦିର ତିଆରି କରିଥିଲେ। ତାଙ୍କ ପୁଅ ଧର୍ମପଦ ଆସିକି କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। ପାଖକୁ ଛାଡ଼ୁନାହାନ୍ତି, ପାଖକୁ ଛାଡ଼ୁନାହାନ୍ତି। ତ କିଛି 5 ମିଟର ପୂର୍ବରୁ ଆମେ କିଛି ଫଟୋ ଆଉ କିଛି ଭିଡ଼ିଓ କରି ବାହାରୁଥିଲୁ ଯିବାକୁ।
ବହୁତ ସୁନ୍ଦର।
କେତେ ସୁନ୍ଦର ସୁନ୍ଦର ଚକ ରହିଛି।
ସ୍ଥାନ ଛାଡ଼ିକି ଏତେ ଖରାରେ ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହଉନି।
ସୂର୍ଯ୍ୟଙ୍କ ରଥ ଭଳି। ଘୋଡ଼ା ଅଛନ୍ତି, ଯାହା ସୂର୍ଯ୍ୟଙ୍କ ରଥ ଭଳି।
ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏହା ଦର୍ଶାଏ ଯେ ଓଡ଼ିଶାରେ ଆମର କେତେ ସୁନ୍ଦର କଳା।
ଟିକେ ନିକିରେ ବାରିକରେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୁରା ଏଭଳି କାରୁକାର୍ଯ୍ୟ, ପୁଣି ଥରେ ମୁଁ କହୁଛି, ଏଭଳି କାରୁକାର୍ଯ୍ୟ କୋଉଠି ଆପଣ ଦେଖିବାକୁ ପାଇବେନି। କିଛି ସମୟ ଦେଖିଲା ପରେ ଆଉ ଖରାରେ ଠିଆ ହେଇଗଲାନି, ଗୋଟେ ଘାସ ଗାଲିଚାରେ ଗଛ ମୂଳେ ଟିକିଏ ପବନ ଖାଇବାକୁ ବସିଗଲୁ।
ବାହାଘର କରିଦେଲେ କାମ ସରିଯାନ୍ତା। ହଁ, ହଉ।
ହାଲକା ହାଲକା ପବନ ଦଉଥିଲା। ସେଠି ପାଣି ବୋତଲଟେ ଆଣି ବସି କିଛି ସମୟ ବିଶ୍ରାମ ପରେ ଆମେ ବାହାରିବୁ ଚନ୍ଦ୍ରଭାଗା ହେଇକିରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବାହାରିବୁ। କାରଣ ପ୍ଲାନିଂ ଥିଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, କିନ୍ତୁ ତା ମଧ୍ୟରେ କାକଟପୁରରେ ମା ମଙ୍ଗଳାଙ୍କ ଦର୍ଶନ ହୋଇଗଲା, ତା ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ହୋଇଗଲା। କେତେ ସବୁଜିମା ଏବଂ ବହୁତ ସୁନ୍ଦର ସୁନ୍ଦର ଗଛ ମାନ ଲଗାଯାଇଛି। ଗଛ ଛାଇରେ ବିଶ୍ରାମ କଲୁ।
ସମୀର ଆମ ଘର ପାଖରେ ଯୋଉ ନାହିଁ।
ମନଲୋଭା ମନଲୋଭା ଦୃଶ୍ୟ, ମନଲୋଭା ଦୃଶ୍ୟ। ମନ ହେଉନଥାଏ ଛାଡ଼ିକିରି ସେ ଜାଗାକୁ ଆସିବାକୁ। ସେ କାରୁକାର୍ଯ୍ୟ ବିଷୟରେ ପୁଣି କହିବାକୁ ଇଚ୍ଛା ହେଉଛି। କାରୁକାର୍ଯ୍ୟ ବିଷୟରେ, ସେ କାରୁକାର୍ଯ୍ୟ ଦେଖିଲେ ଏମିତି ବି ପଥରରେ କାମ ହେଇପାରେ, ଏମିତି ବି ବାରିକ ଭାବେ କାମ ହେଇପାରେ। ବହୁତ ସାରା ଯାତ୍ରୀ ଥିଲେ, ଆସି ଛାଇରେ ଟିକେ ବିଶ୍ରାମ ନେଉଥାନ୍ତି। ପାଗ ଶୁଖିଲା ଥିଲା, କିନ୍ତୁ ପ୍ରବଳ ଖରା ଥିଲା, ପ୍ରାୟ 31ରୁ 32 ଡିଗ୍ରୀ ଗରମ ସେଦିନ ଖରା ଥିଲା।
ପାଣି ଭିତରେ।
ଆମେ ବି ଠିକ୍ 11ଟାରୁ 12ଟା ମଧ୍ୟରେ ପହଞ୍ଚିଥିଲୁ ସେଠି, ଯାହାକି ବହୁ ରୁଦ୍ରତାପ ଥିଲା। ମନ୍ଦିର ବୁଲାବୁଲି କଲା ପରେ ଫାଇନାଲି ବାହାରିଲୁ, ଜଗା ଦର୍ଶନ ପାଇଁ ବାହାରିଲୁ। ତାପସ ଭାଇନାଙ୍କର ଇଚ୍ଛା ଯେ ଆମେ ଲେମ୍ବୁ ପାଣି ପିଇବା। ତା ପୂର୍ବରୁ ଆମେ ବୋତଲ ପାଣି ଥିଲା ଟିକେ ପିଆ ପିଇ କଲା, ଲେମ୍ବୁ ପାଣି ପିଇବାକୁ ବାହାରିଲେ। କିନ୍ତୁ ଭାଇ ଲେମ୍ବୁ ପାଣି ଏଇ ଦୋକାନରେ ଭାଇଠୁ ପିଇଲୁ, କିନ୍ତୁ ଲେମ୍ବୁ ପାଣି ଏଇ ଛୋଟ ପ୍ଲାଷ୍ଟିକ୍ ଗ୍ଲାସ୍ ଗୋଟେ ପିଇଲୁ। 5 ଗ୍ଲାସ୍ ଲେମ୍ବୁ ପାଣି ପିଇଲୁ, 150 ଟଙ୍କା ନେଇଗଲେ। ତ ଯେଉଁ ଲେମ୍ବୁ ପାଣି ଆମେ ଘରେ କରି ପିଉ, ତ ସେ ଗ୍ଲାସ୍ 30 ଟଙ୍କା ନେଇଗଲେ। ସମୟ ଅଭାବରୁ ଆଉ ଚନ୍ଦ୍ରଭାଗା କୂଳକୁ ଯାଇପାରିଲୁନି, କାରଣ ସାର୍ ଟାଇମ୍ ହେଇଗଲା, ପ୍ରଭୁଙ୍କ ଡାକରା ଆସିଲା ଯିବା ପାଇଁ। ସିଧା ସେ ଚନ୍ଦ୍ରଭାଗା କୂଳେ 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 ରାମଚଣ୍ଡୀ ବି ଯାଇପାରିଲୁନି। ନେକ୍ସଟ ଯେତେବେଳେ ଭିଡ଼ିଓ କରିବି ଆପଣଙ୍କ ରାମଚଣ୍ଡୀ ବିଷୟରେ ବହୁତ ବଢ଼ିଆ ପଡ଼ିବ। ଚନ୍ଦ୍ରଭାଗା କୂଳ, କୋଣାର୍କ ମନ୍ଦିର ପାଖରେ ସମୁଦ୍ର ଥିଲା, ଧୀରେ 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 ଦୂରେଇ ଆସିଲାଣି। ତାପରେ ସେମାନେ କହୁଥିଲେ କ'ଣ ଧରମା ଏତେ ବାଟ ଡେଇଁଲା, ଧରମା କ'ଣ ଆସିକି 4 କିଲୋମିଟର ସମୁଦ୍ର ହେଇଗଲା ମନ୍ଦିର ଠାରୁ। ଧରମା କ'ଣ 4 କିଲୋମିଟର ଡେଉଁଥିଲା? ତ କୋଣାର୍କ ମନ୍ଦିର ଠାରୁ ସମୁଦ୍ର ଦୂରେଇ ଆସିଲାଣି, ଧୀରେ ଧୀରେ ଛୋଟିଆ ଆସିଲାଣି। ବହୁତ ସାରା ଲୋକ ସମୁଦ୍ରରେ ଗାଧଉଥିଲେ।
ଫାଇନାଲି ଆମେ ଆସିଲା ପରେ ପୁରୀ ସହରରେ ଏଣ୍ଟ୍ରି କରିଥିଲୁ। ଇଏ ହେଉଛି ପ୍ରଭୁଙ୍କର ସେଇ ପୁରୀ ସହର ଟ୍ରାଫିକ୍। ବହୁ ଆନନ୍ଦ ଆସେ ଯେତେବେଳେ ପ୍ରଭୁଙ୍କର ଜାଗାରେ ପାଦ ପଡ଼ିଯାଏ, ବହୁ ଆନନ୍ଦ ଆସେ। ବଡ଼ଦାଣ୍ଡ ଟ୍ରାଫିକ୍ ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଦୃଶ୍ୟ ହେଲାଣି ଟିକେ ଟିକେ। ଆଖି ଖୋଜୁଥାଏ ସେ ପତିତ ପାବନ ମାନଙ୍କ ରାସ୍ତାରୁ କୋଉଠି ଫରଫରାଇ ଉଡ଼ୁଛି।
ତରତର ହେବା କ'ଣ ଦରକାର?
ଦିବ୍ୟ ଅନୁଭୂତି ଆସେ ଯେତେବେଳେ ଆପଣ ପ୍ରଭୁଙ୍କର ଏଇ ଅଞ୍ଚଳରେ, ଏଇ ସହରରେ ପାଦ ଦେବେ, ଦିବ୍ୟ ଅନୁଭୂତି ନିଜକୁ ଆସିବ। କେତେ ସୁନ୍ଦର ଲାଗୁଛି ଦୂରରୁ ସେଇ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର। କାର୍ତ୍ତିକ ମାସ ଯୋଗୁଁ ବହୁତ ସାରା ଭିଡ଼, ବହୁତ ସାରା ଭିଡ଼। ସେଦିନ ବି ପାଗ ଶୁଖିଲା ଥାଏ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ହବିଷ୍ୟାଳିମାନଙ୍କ ମାସ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ପ୍ରଭୁଙ୍କ ପାଖରେ ରହିକରି, ଯେଉଁମାନଙ୍କର ଖାଇବା ରହିବା ଫ୍ରି ରହୁଛି। ଆଉ ବହୁତ ସାରା ଲୋକ ହୋଟେଲ ଲଜରେ ଆସି ହବିଷ୍ୟାଳି ଭଡ଼ା ଦେଇକି ରହୁଛନ୍ତି। ତାପସ ଭାଇନାଙ୍କର ଭଉଣୀ ଆଉ ତାଙ୍କ ଭଉଣୀଙ୍କ ଶାଶୁ ଆଉ ଶାଶୁଙ୍କ ସମୁଦିଣୀ ତିନି ଜଣ ଯାଇଛନ୍ତି ହବିଷ୍ୟ କରିବାକୁ। ସେଥିପାଇଁ ତାଙ୍କ ସାନ ଭଉଣୀ ଯାଇଛନ୍ତି ସେମାନଙ୍କୁ ଦେଖା କରିବାକୁ। ସେ କେଉଁଠି ଗୋଟେ ଭଡ଼ା ଘର ନେଇ ରହୁଛନ୍ତି। ତ ସେ ଘରଟି ଆମେ ଫୋନ୍ କରିଥିଲୁ, କିନ୍ତୁ ବହୁ ଖୋଜାଖୋଜି କଲୁ କେଉଁ ଗଳି କେଉଁଠି, କାରଣ ଆମେ ଦେଖିନଥିଲୁ ନା ଫୋନ୍ ଯୋଗେ। କହିଲେ ପଶ୍ଚିମ ଦ୍ୱାର ପାଖରେ କେଉଁଠି ଅଛି। ପ୍ରଭୁଙ୍କର ଏଇ ବଡ଼ ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଲିପୁନ ଭାଇନାକୁ ମାନିବାକୁ ପଡ଼ିବ, ବହୁତ ସୁରକ୍ଷିତ ଭାବେ, ସୁନ୍ଦର ଭାବେ ଗାଡ଼ି ଚଳାଇ ଆମକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। ହେଲା ପ୍ରଭୁଙ୍କ ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ଗାଡ଼ି ପାର୍କିଂ ପାଖରୁ ଟିକେ ମନ୍ଦିର ଦୃଶ୍ୟ। ଯାହା ଆପଣ ପ୍ରଭୁଙ୍କର ଦର୍ଶନ ଯାହା କରିବେ ବାହାରୁ କରିବେ, କାରଣ ଭିତରକୁ ତ କୌଣସି କ୍ୟାମେରାର ଆଲାଉ ନାହିଁ, କ୍ୟାମେରା ମୋବାଇଲ ଆଲାଉ ନାହିଁ। କାରଣ କ୍ୟାମେରା ମୋବାଇଲ ଧରିଲେ ଆପଣଙ୍କୁ ଫାଇନ୍ ପଡ଼ିବ। ତ ଫାଇନାଲି ବାହାରୁ ଯାହା ପ୍ରଭୁଙ୍କର ମନ୍ଦିରର ଦୃଶ୍ୟ ଦେଖେଇବି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ଏଟା ପଶ୍ଚିମ ଦ୍ୱାର ବାଟେ ଆମେ ପହଞ୍ଚିଲୁ। ସେଇ କେଉଁଠି ରହୁଛନ୍ତି ତାପସ ଭାଇନାଙ୍କ ଭଉଣୀ, ତିନି ଜଣ କେଉଁଠି ରହୁଛନ୍ତି ପଶ୍ଚିମ ଦ୍ୱାର ପାଖରେ ବି ବହୁତ ସୁନ୍ଦର ଦୃଶ୍ୟ। ଆଉ ସେଠି ଟିକେ ବିଶ୍ରାମ କଲା ପରେ, ପ୍ରଭୁଙ୍କ ଦର୍ଶନ କରିବା ପରେ ସମୁଦ୍ର ମହୋଦଧିରେ ଆଉ ତ ରାତିରେ ସ୍ନାନ କଲା ହେଲାନି, କରିହେଲାନି। ସ୍ୱର୍ଗଦ୍ୱାର ପାଖରେ ଟିକେ ମୁଣ୍ଡିଆ ମାରି ମହୋଦଧିରେ ଟିକେ ହାତ ମୁହଁ ଧୋଇ ପୁଣି ପ୍ରତ୍ୟାବର୍ତ୍ତନ କଲୁ। ଗୃହକୁ ପ୍ରତ୍ୟାବର୍ତ୍ତନ, ପିଲାମାନେ ସବୁ କେତେ ଆନନ୍ଦ ନେଉଥିଲେ ରାତିରେ ଏଇ ମହୋଦଧିରେ।